ବଡ଼ ଖବର, ପାଣ୍ଡିଆନଙ୍କ ପରେ ସ୍ତ୍ରୀ ସୁଜାତା ଭିଆରଏସ୍ ଆବେଦନ କଲେ। ସିଧା ମଇଦାନକୁ ଓହ୍ଲାଇ କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ିବେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା। ସ୍ୱାମୀଙ୍କ ସହିତ ମିଶି ଓଡ଼ିଶାର ଉନ୍ନତି କରିବେ ଦୁଇ ଜଣ। ତେବେ ଦର୍ଶକ ବନ୍ଧୁ, କ୍ଷମତା ପାଇଁ ସବୁ ପାଗଳ। ସ୍ୱାମୀଙ୍କ ପଥକୁ ଅନୁସରଣ କରୁଛନ୍ତି ସ୍ତ୍ରୀ। ସ୍ୱାମୀଙ୍କର ସ୍ୱେଚ୍ଛାକୃତ ପରେ ସ୍ତ୍ରୀଙ୍କର ଭିଆରଏସ୍ ଆବେଦନ। ସ୍ୱାମୀ ହେଲେ କ୍ୟାବିନେଟ୍ ମନ୍ତ୍ରୀ, ହେଲେ ସ୍ତ୍ରୀ କେଉଁ ମନ୍ତ୍ରୀପଦ ଆଶାରେ ଭିଆରଏସ୍ ଆବେଦନ କରିଛନ୍ତି? ସ୍ୱାମୀଙ୍କ ଭଳି ସ୍ତ୍ରୀକୁ ବି ମିଳିବ କି ବଡ଼ ପଦବୀ? ସେହି ଆଶାରେ ଛାଡ଼ିବାକୁ ଯାଉଛନ୍ତି ନିଜ ପୁରୁଣା ପଦବୀ। ବଡ଼ ପଦବୀ ଆଶାରେ ଛୋଟ ପଦବୀରୁ ନେବାକୁ ଚାହୁଁଛନ୍ତି ଅବସର। ତେବେ ଦର୍ଶକ ବନ୍ଧୁ, ପାୱାର କରିଡରରେ ଚର୍ଚ୍ଚା, ଭିଆରଏସ୍ ଆବେଦନ କରିଛନ୍ତି ସୁଜାତା କାର୍ତ୍ତିକେୟନ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପତ୍ନୀ, ମିଶନ ଶକ୍ତି ସଚିବ ଅଛନ୍ତି ସୁଜାତା। ଅତି ନିକଟରେ ଖୁବ୍ ଗୋପନୀୟ ଭାବେ ସେ କେନ୍ଦ୍ର ସରକାରଙ୍କ ନିକଟରେ ଭିଆରଏସ୍ ଆବେଦନ କରିଥିବା କୁହାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ତୁରନ୍ତ ଏହାକୁ ମଞ୍ଜୁରୀ ମିଳିବ ବୋଲି ସୂତ୍ର ମଧ୍ୟ ମିଳିଛି। ଅତି ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସୁଜାତାଙ୍କ ଭିଆରଏସ୍ ଆବେଦନ ସମ୍ପର୍କରେ ସରକାରୀ ସ୍ତରରେ କେହି ବି ଜାଣିନାହାନ୍ତି। କେବଳ ମୁଖ୍ୟମନ୍ତ୍ରୀଙ୍କ କିଛି ପାଖ ଲୋକ ଏବଂ ବରିଷ୍ଠ ଅଧିକାରୀ ହିଁ ଏହି ସମ୍ପର୍କରେ ଖବର ପାଇଥିଲେ। କିନ୍ତୁ ହଠାତ୍ ଏହି ଖବର କାହିଁକି ବାହାରକୁ ଆସିଲା, କିଏ ବାହାରକୁ ଆଣିଲା, ତାହା ଜଣାପଡ଼ିନାହିଁ। କିନ୍ତୁ ସୁଜାତା କାର୍ତ୍ତିକେୟନ ଭିଆରଏସ୍ ଆବେଦନ କରିଥିବା ଏକଦମ ସତ୍ୟ ବୋଲି ସୂତ୍ର କହୁଛି। 2021 ଜୁନ୍ ମାସରେ ନୂଆ କରି ତିଆରି ହୋଇଥିବା ମିଶନ ଶକ୍ତି ବିଭାଗର ପ୍ରଥମ କମିଶନର କମ୍ ସଚିବ ହୋଇଥିଲେ ସୁଜାତା କାର୍ତ୍ତିକେୟନ। 6 ମେ 2021ରେ ସୁଜାତାଙ୍କ ନୂଆ ନିଯୁକ୍ତି ନେଇ ରାଜ୍ୟ ସରକାର ନିଯୁକ୍ତି ନାମା ପ୍ରକାଶ କରିଥିଲେ। ମିଶନ ଶକ୍ତି ନିର୍ଦ୍ଦେଶିକା ଭାବେ ପୂର୍ବରୁ ମଧ୍ୟ କାର୍ଯ୍ୟ କରୁଥିବା ସୁଜାତା ଏହି ବିଭାଗରେ ସଚିବ ହେବା ପରେ ବିରୋଧୀ ଏହାକୁ ଟାର୍ଗେଟ ମଧ୍ୟ କରିଥିଲେ। ଏପରିକି ମିଶନ ଶକ୍ତି ମହିଳାମାନଙ୍କୁ ନେଇ ରାଜନୀତି ବି ଆରମ୍ଭ ହୋଇଥିଲା। କିନ୍ତୁ ତୃଣମୂଳ ସ୍ତରରୁ ମିଶନ ଶକ୍ତି ମାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଏବଂ ମିଶନ ଶକ୍ତିକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିବାରେ ସୁଜାତାଙ୍କର ଭୂମିକା ସବୁଠୁ ଅଧିକ ବୋଲି ସାରା ରାଜ୍ୟ ଜାଣିଛି। ଚର୍ଚ୍ଚା ହେଉଛି, ସ୍ୱାମୀ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ପରେ ନବୀନ ଓଡ଼ିଶା ନିର୍ମାଣରେ ନିଜକୁ ସାମିଲ କରିବାକୁ ଭିଆରଏସ୍ ଆବେଦନ କରିଛନ୍ତି ସୁଜାତା କାର୍ତ୍ତିକେୟନ। ତାଙ୍କୁ ରାଜ୍ୟ ସରକାର କୌଣସି ନୂଆ ଦାୟିତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନୂଆ ଓଡ଼ିଶା ନିର୍ମାଣରେ ମହିଳାଙ୍କର ଭାଗିଦାରୀ ସବୁଠୁ ଆଗରେ ଥିବାରୁ ମହିଳାଙ୍କ ନେତୃତ୍ୱ ନେଇପାରନ୍ତି ସୁଜାତା କାର୍ତ୍ତିକେୟନ। ଅନ୍ୟପଟେ ସେ ବିଜେଡିରେ ଯୋଗ ଦେଇ କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ ଲଢ଼ିପାରନ୍ତି ବୋଲି ଆଲୋଚନା ମଧ୍ୟ ଜୋର ଧରିଲାଣି। Bureau report, news.